Hello my dear students, welcome back to my channel. ତ ଇଏ ହେଉଛି ଆମର ଯେଉଁ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏ ଯେଉଁ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟର ଯେଉଁ ସେକେଣ୍ଡ ପାର୍ଟ ଭିଡ଼ିଓଟି, ଯେଉଁଠିକି ଆମେ କ'ଣ କରୁଛେ ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆଉ ଥରେ ଆଲୋଚନା କରୁଛେ। ତ ଇଏ ଆଗ ଭିଡ଼ିଓରେ ଆମେ 25 ପର୍ଯ୍ୟନ୍ତ ଯାଇଥିଲେ, ଯେଉଁଟାକି ଆମର 25 ମିନିଟ୍ର ଭିଡ଼ିଓଟି ଅଛି। ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତ ଜାଣିନଥିବେ, ଦେଖିନଥିବେ, ତ ଦେଖନ୍ତୁ ସବସ୍କ୍ରାଇବ୍ କରିକି, ଠିକ୍ ଅଛି। ଆଉ ଏବେ ଆରମ୍ଭ କରି ଆମର 26ରୁ 50 ପର୍ଯ୍ୟନ୍ତ, କାହିଁକିନା ଟୋଟାଲ୍ କୋଶ୍ଚିନ୍ ତ ଏଠି 50ଟା ଅଛି। ତ 25 25 ଆମେ ଭାଗ କରିକି ଦୁଇଟି ପାର୍ଟରେ ଭିଡ଼ିଓ ଗୁଡ଼ାକ ଆଣିଛେ, ଠିକ୍ ଅଛି। ତ ପୋଷଣ କ'ଣ, ଏଇ କୋଶ୍ଚିନ୍ଟା ଥିଲା ଆମର ଫାର୍ଷ୍ଟ ପାର୍ଟ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ଟା। ତ ଏବେ ଆମେ 27ରୁ, ଠିକ୍ ଅଛି, ଆମେ 50 ପର୍ଯ୍ୟନ୍ତ ଯିବା। ତ ଦେଖନ୍ତୁ, ଇଏ ମୋର ସୌରଭର ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ। ଦେନ୍ ଆସିବ ମୋର ଅଛି, ଆମର ଅସ୍ତାର ଆସିବାର ଅଛି, ଆସିନାହିଁ। ଆଉ TBWର ଏ ପର୍ଯ୍ୟନ୍ତ ମୋର ମ୍ୟାକ୍ସିମମ୍ ପାଞ୍ଚଟା ଲାଇଫ୍ ସାଇନ୍ସର ପାଞ୍ଚଟା ଅଧ୍ୟାୟର MCQ related question ଗୁଡ଼ାକ 100 ମାନେ କୋଉଠି କୋଉଠି 170, 200 ସମଥିଙ୍ଗ କୋଶ୍ଚିନ୍ ଗୁଡ଼ାକ ଯାଇଛି, ଯେ ଗୋଟିଏ ଅଧ୍ୟାୟରୁ 200 ପରେ MCQ related question ଗୁଡ଼ାକ କି ଯେମିତି କଲେ ମଧ୍ୟ ଆପଣଙ୍କର କୌଣସି କୋଶ୍ଚିନ୍ ମଧ୍ୟ ଗଳିକି ଯିବାର ନାହିଁ କି ବଞ୍ଚିବାର ନାହିଁ। ସବୁ କୋଶ୍ଚିନ୍ ଗୁଡ଼ାକ ମୋର ସେ ପାଇବେ ଆପଣ ଟେଷ୍ଟ ପେପର TBWରେ, ଠିକ୍ ଅଛି। ତ ଏବେ ଆମର ଆସୁଛି ସୌରଭ ଟେଷ୍ଟ ପେପର, ଯେଉଁଟାକି ଆମର ଗୋଟିଏ ଶବ୍ଦରେ ଉତ୍ତର ଲେଖ ୟା ଗୋଟିଏ ବାକ୍ୟରେ ଉତ୍ତର ଲେଖ ରିଲେଟେଡ଼ ହଉ ଆଉ ଠିକ୍ ଭୁଲ ରିଲେଟେଡ଼ DS ପିଲା ପାଇଁ ସୌରଭ ଟେଷ୍ଟ ପେପରକୁ ଫଲୋ କରୁଛି। ଆଉ ଆପଣଙ୍କୁ ନିହାତି ଭଲ ଲାଗିବ, ଏଇଟା ମୋର କଥା ଦେଉଛି। ତ ଚାଲନ୍ତୁ ଯିବା ଆମର 27ରୁ ସମଥିଙ୍ଗ ବାକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଚୟ କାହାକୁ କୁହାଯାଏ? ଏଇଟା ଆମର ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ, ଠିକ୍ ଅଛି। ତ ୟା ଆଗ ଭିଡ଼ିଓରେ ମୋର ଗୋଟେ ୱାର୍ଡ଼ରେ ଆନ୍ସର୍ ଦିଅ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ାକ ଦୁଇଟା ଭିଡ଼ିଓ ଯାଇଛି, ଠିକ୍ ଅଛି। ତ ଚୟ କାହାକୁ କୁହାଯାଏ ମୋତେ କୁହନ୍ତୁ। ଯଦି ଆପଣ ପୋଷଣ ସାରିଛନ୍ତି, କ୍ଲିୟର ଅଛନ୍ତି, ଦେନ୍ ଆପଣଙ୍କୁ ଫଟାଫଟ ଆନ୍ସର୍ ଦେବାକୁ ପଡ଼ିବ, ଠିକ୍ ଅଛି। ଚୟ କାହାକୁ କୁହାଯାଏ? ଯେ ଯଦି ଆମର କିଛି ଆବଶ୍ୟକ ଉପାଦାନ ସୃଷ୍ଟି ହେଉଛି, ଦେନ୍ ଆମେ ୟାକୁ ଚୟ ବୋଲି କହିବା। ଆମେ ଖାଦ୍ୟ ଖାଇବା ଆଉ କିଛି ଶକ୍ତି ସୃଷ୍ଟି ହେବ, ଦେନ୍ ତାପରେ ଯଦି କିଛି ଉପାଦାନ ସୃଷ୍ଟି ହେଉଛନ୍ତି, ଖାଦ୍ୟରୁ ଉପାଦାନ ସୃଷ୍ଟି ହେଉଥିଲେ ଆମେ ତାକୁ ଚୟ ବୋଲି କହିବା, ଠିକ୍ ଅଛି। ତ ଆନ୍ସର୍ କେମିତି ଲେଖିବା? ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ କ'ଣ କହୁଛେ ଆମେ ନା ଚୟ ବୋଲି କହୁଛେ। ଚୟାପଚୟ କାହାକୁ ନେଇ ତିଆରି ହେଇଛି ନା ଚୟ ଆଉ ଅପଚୟର ମିଶ୍ରଣରେ ଚୟାପଚୟ ତିଆରି ହେଇଛି, ନୁହଁ କି? 28 ନମ୍ବର ପାଇଁ ଯିବା। ଖାଦ୍ୟର ପ୍ରଧାନ ଶ୍ୱେତସାର ଗୁଡ଼ିକ କ'ଣ କ'ଣ? ହଁ କି ନାଇଁ? ମାନେ ସେ କହିବା କଥା, ପ୍ରଧାନ ଶ୍ୱେତସାର ଗୁଡ଼ିକ କ'ଣ? ଯେଉଁ ଖାଦ୍ୟ ଖାଉଛି ସେଇଟା କ'ଣ ଆମର ଶର୍କରା ନହେଲେ ନାହିଁ ମଣ୍ଡଦ ଥାଉଛି। ତ ଏଇଟା ହିଁ ଆମର ପ୍ରଧାନ ଶ୍ୱେତସାର ଗୁଡ଼ିକ, ଓକେ। ତ ଦେଖନ୍ତୁ, ଆମର ଆଇବ ଆମର ନେକ୍ସଟ 29 ଟାଇପ୍ କୋଶ୍ଚିନ୍, ଯେ ସ୍ନେହସାରର ଗୋଟିଏ କାର୍ଯ୍ୟ ଲେଖ। ସ୍ନେହସାର କି କାମ କରେ ନା ଇଏ ହେଉଛି ଆମର ଚର୍ବି ତିଆରିରେ ସାହାଯ୍ୟ କରେ, ହଁ କି ନା? ଯିଏକି ତାପ ଅପରିବାହୀ ନା ନାହିଁ? ତ ଆନ୍ସର୍ ଲେଖିବା କ'ଣ ନା ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଏହା ତାପ ଅପରିବାହୀ ହୋଇଥିବାରୁ ଏହା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଆଉ ଏଇଟା ହେଉଛି ସ୍ନେହସାର ଗୋଟାଏ କାର୍ଯ୍ୟ, ଠିକ୍ ଅଛି। କେଉଁମାନେ ସ୍ୱଭୋଜୀ ଅଟନ୍ତି? ଏଠି ନାଁ ଲେଖିବାକୁ ପଡ଼ିବ। କେଉଁମାନେ ନା ସ୍ୱଭୋଜୀ, ତା ଅର୍ଥ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଖାଆନ୍ତି, ସେମାନଙ୍କୁ ସ୍ୱଭୋଜୀ କହୁଛେ। ତ କେଉଁମାନେ ସେମାନେ? ଏମାନେ ହେଉଛନ୍ତି ସବୁଜ ଉଦ୍ଭିଦ, ହେଲା, ସବୁଜ ଉଦ୍ଭିଦ। ଦୁଇଟି ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆର ନାଁ ଲେଖ। ଆଚ୍ଛା, କେଉଁ ବ୍ୟାକ୍ଟେରିଆ ମାନେ ରସାୟନ ଶ୍ଳେଷଣ କରିପାରନ୍ତି, ସେମାନଙ୍କ ନାଁ ଏଠି ଆମକୁ ପଚାରିଲା। କେଉଁମାନେ ନା ଗୋଟିଏ ବ୍ୟାକ୍ଟେରିଆ ଆଉ ଗୋଟେ ହେଲା ଗନ୍ଧକ ବ୍ୟାକ୍ଟେରିଆ। ଦୁଇଟି ଏକ୍ଜାମ୍ପଲ୍ ଏମାନେ, ଆଉ ଅନ୍ୟମାନଙ୍କର ନାଁ ଲେଖନ୍ତୁ ନାହିଁ, ଠିକ୍ ଅଛି। ଦେନ୍ 32 କ'ଣ ହେଉଛି ନା କେଉଁମାନଙ୍କୁ ମୃତୋପଜୀବୀ କୁହାଯାଏ? କେଉଁମାନଙ୍କୁ? ଯେଉଁମାନେ କି ମୃତ ପଚାସଢ଼ା ପ୍ରାଣୀ ଆଉ ଉଦ୍ଭିଦରୁ ନିଜର ଖାଦ୍ୟ ସଂଗ୍ରହ କରନ୍ତି, ଓକେ ନାଇଁ? ଆନ୍ସର୍ କେମିତି କହିବା? ଯେଉଁ ପରଜୀବୀମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ କ'ଣ କହୁଛେ ନା ମୃତୋପଜୀବୀ କହୁଛେ। ମଲା ପରେ ହିଁ ନିଜର ଖାଦ୍ୟ ସେମାନଙ୍କୁ ମିଳୁଥିବ। ମନେକର ମୁଁ ମରିବି, ମୋତେ ଯିଏ ଖାଇକି ବଞ୍ଚିବ, ସେମାନେ ମୃତୋପଜୀବୀ ହେବେ, ହେଲା। ବା ଗୋଟେ ଗଛକୁ ମଲା ପରେ ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। 33, ସହଜୀବିତା କାହାକୁ କୁହାଯାଏ? ଯେଉଁଟାକି ଅନ୍ୟ ଦୁଇ ଦୁଇଟି ବା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ପ୍ରାଣୀ, ପ୍ରାଣୀ, ପ୍ରାଣୀ ଉଦ୍ଭିଦ, ପ୍ରାଣୀ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ, ଏମାନେ ଏକାଠି ବାସ କରୁଥିବାର ଦେଖାଯାଏ, ସେମାନଙ୍କୁ ସହଜୀବିତା କୁହାଯାଏ। ଅଲଗା ଅଲଗା ଲୋକ ଗୋଟେଠାରେ ଯଦି ବାସ କରୁଥିବେ, ସହଜୀବିତା, ଏକାଠି ବାସ କରିବା କୁହାଯାଏ। ତ ଆନ୍ସର୍ କେମିତି ହେବ?
ବେଳେବେଳେ ଦୁଇଟି, ବହିରେ ଏକା ଅଛି ସେମିତି, ମୁଁ ବହିରେ ଖୋଜି ଖୋଜି କହୁଛି। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ବା ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ, ଏହାକୁ ସହଜୀବିତା କୁହାଯାଏ। ଠିକ୍ ଅଛି। 34, କେଉଁମାନଙ୍କୁ ମାଂସାହାରୀ କୁହାଯାଏ? ଯେଉଁ ଜୀବ ବା ଯେଉଁ ପ୍ରାଣୀ କ'ଣ କରେ ନା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରେ, କାହିଁକିନା ସେମାନଠାରେ ହିଁ ମାଂସ ଥାଏ ନା, ଉଦ୍ଭିଦ ନଥାଏ। ତ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ମାଂସାହାରୀ କୁହାଯାଏ। ଠିକ୍ ଅଛି। ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ଏଇଟା ବି ବହୁତ ବଢ଼ିଆ କୋଶ୍ଚିନ୍ଟା ନାଇଁ କି? ଯେଉଁ ଆମର ପୋଷଣର ମେନ୍ କୋଶ୍ଚିନ୍ ହେଉଛି ଏଇଟା, ଆଲୋକ ଶ୍ଳେଷଣ ଆଉ ପୋଷଣ। ଠିକ୍ ଅଛି। ଆନ୍ସର୍ କହୁଛି ମୁଁ 35 ପାଇଁ। ଯେଉଁ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ କ୍ଲୋରୋଫିଲ୍ ମାଧ୍ୟମରେ, କ୍ଲୋରୋଫିଲ୍ ନାହିଁ ତ କିଛି ହେବନି, ହେଲା, କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ, ମାନେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ CO2 ଓ H2Oକୁ ଉପଯୋଗ କରି ସରଳ ଶର୍କରା ପ୍ରସ୍ତୁତ କରନ୍ତି, ତାହାକୁ ଆଲୋକ ଶ୍ଳେଷଣ କୁହାଯାଏ। ବହୁତ ଲମ୍ବା ଡେଫିନେସନଟା ଆସିଲା। ଠିକ୍ ଅଛି। ତ ଯଦି ପଚାରିଲା ଦେନ୍ ଆମକୁ ଏତିକି ଲମ୍ବା ଜିନିଷ ମଧ୍ୟ ଲେଖିବାକୁ ପଡ଼ିବ, ଯିଏକି CO2 ଆଉ H2Oକୁ ମିଶେଇକି ସେ କ'ଣ କରିବ ନା ସରଳ ଶର୍କରାକୁ ପ୍ରସ୍ତୁତ କରୁଛି, ତାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହୁଛେ। ଠିକ୍ ଅଛି। ଯିବା 36କୁ। ସବୁଜ ପତ୍ର କେଉଁ ପ୍ରକାର ଟିସ୍ୟୁ ଦ୍ୱାରା ଗଠିତ ହୋଇଥାଏ? ସବୁଜ ପତ୍ର ଏଇଟା କ'ଣ ନା ପାଲିସେଡ୍ ପାରେନକାଇମା ଆଉ ସ୍ପଞ୍ଜି ପାରେନକାଇମା, ଏ ଦୁଇ ପ୍ରକାର ଟିସ୍ୟୁ ଗୁଡ଼ାକ ରହିଛନ୍ତି। କ'ଣ ହେବ ଆନ୍ସର୍? ପତ୍ରରେ ପାଲିସେଡ୍ ପାରେନକାଇମା ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ରହିଥାଏ, ବା ଏ ଦୁଇଟା ଟିସ୍ୟୁକୁ ନେଇକି ଆମର ସବୁଜ ପତ୍ରଟା ତିଆରି ହେଇଛି, ହେଲା। ଆଉ ଲ୍ୟୁମେନ୍ କାହାକୁ କୁହାଯାଏ? କ'ଣ ନା ଯେଉଁ ଥାଇଲାକଏଡ୍ ଭିତର ଏରିଆକୁ ଲ୍ୟୁମେନ୍ କୁହାଯାଏ, କିନ୍ତୁ ଲେଖିବାକୁ କେମିତି ପଡ଼ିବ? ଦୀର୍ଘ, ସରୁ ଏବଂ ଚେପ୍ଟା ଥଳି ସଦୃଶ ଥାଇଲାକଏଡ୍ର ଭିତର ସ୍ଥାନକୁ ଆମେ କ'ଣ କହୁଛେ ନା ଲ୍ୟୁମେନ୍ କହୁଛେ। କିଛି ଥାଇଲାକଏଡ୍ ଲମ୍ବାଳେ ଅଛନ୍ତି, କିଛି ଥାଇଲାକଏଡ୍ ଚେପ୍ଟା ଅଛନ୍ତି, ଏମିତି ନାହାନ୍ତି କି? ହଁ, ତ ଏମାନଙ୍କ ଭିତର ଏରିଆରେ ଯେଉଁ ମାନେ କ'ଣ ସ୍ଥାନଟା ଅଛି, ତାକୁ ଆମେ ଲ୍ୟୁମେନ୍ କହୁଛେ। ଠିକ୍ ଅଛି। 38 ଦେଖନ୍ତୁ, ଗ୍ରାନା ଏବଂ ଥାଇଲାକଏଡ୍ କେଉଁଠାରେ ରହିଥାନ୍ତି? କେଉଁଠି ରହିଥାନ୍ତି ଏମାନେ? କ୍ଲୋରୋପ୍ଲାଷ୍ଟରେ, ଆଉ ଯେଉଁ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଏଗୁଡ଼ାକ ସବୁ ଥାଆନ୍ତି, ରସରେ ଭାସୁଥାନ୍ତି ନାଇଁ କି? ଆଉ ଏମାନଙ୍କ ଚାରିପଟେ କ'ଣ ଅଛି ନା ଷ୍ଟ୍ରୋମା ରସ ଥାଏ। ଠିକ୍ ଅଛି। ଲେଖିବା କ'ଣ? କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଆଉ ଥାଇଲାକଏଡ୍ ରହିଥାନ୍ତି। ଓକେ। 39 କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟାର ପ୍ରଥମ ସିଦ୍ଧାନ୍ତ କେବେ ଉପସ୍ଥାପିତ ହୋଇଥିଲା? 1905। ଏଇଟା ଆପଣଙ୍କୁ ପରୀକ୍ଷାରେ ପଡ଼ିବ। 1905 କାହା ଦ୍ୱାରା ନା କଳା ଲୋକ, ହେଲା, ଫ୍ରେଡରିକ୍ ବ୍ଲାକମ୍ୟାନ୍। କଳା ଲୋକ ତ ମନେ ରହିବ ନା, ବ୍ଲାକମ୍ୟାନ୍ ଇଂଲିଶ ତାକୁ ଲେଖିଦେବେ। ଫ୍ରେଡରିକ୍ ବ୍ଲାକମ୍ୟାନ୍ କ'ଣ କରିଥିଲେ? 1905 ମସିହାରେ ଆଲୋକ ଶ୍ଳେଷଣର ପ୍ରଥମ ପ୍ରକ୍ରିୟା ବା ପ୍ରଥମ ସିଦ୍ଧାନ୍ତକୁ ଉପସ୍ଥାପିତ କରିଥିଲେ, ହେଲା। ତ ଦେଖନ୍ତୁ, ଆମର ଯାଉଛନ୍ତି ଟୋଟାଲ 50ଟା ସରିବାକୁ ଯାଉଛି, ଆଉ 10ଟା କୋଶ୍ଚିନ୍ ଅଛି। 40 ନମ୍ବର କ'ଣ ନା ଆଲୋକ ଶ୍ଳେଷଣର ଦ୍ୱିତୀୟ ସହ ପ୍ରକ୍ରିୟାଟା କ'ଣ? ଆଲୋକ ଶ୍ଳେଷଣର ଦ୍ୱିତୀୟ ସହ ପ୍ରକ୍ରିୟାଟା କ'ଣ? କ'ଣ? ଆଲୋକ ଶ୍ଳେଷଣର ଦ୍ୱିତୀୟ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଶକ୍ତି ଉପରେ ନିର୍ଭର ନୁହେଁ, ବରଂ ଏହାର ଫାଷ୍ଟ ପ୍ରୋସେସଟା ହିଁ ଖରା ଉପରେ ଡିପେଣ୍ଡ କରେ କି ନାହିଁ। ଏହାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ବୁଝିହେଲା ବୋଧେ? ଏଇଟା ହେଉଛି ଅନ୍ଧକାର ପ୍ରକ୍ରିୟା। ଆଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପରେ ଦୁଇଟା, ଗୋଟେ ହେଲା ଲାଇଟ୍ ରିଆକ୍ସନ୍ ବା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଡାର୍କ ରିଆକ୍ସନ୍ ବା ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି। 41 ଯିବା। ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କାହା ଦ୍ୱାରା? ଏଇଟା ଆମର ରବର୍ଟ ହିଲ୍ ଦ୍ୱାରା 1937ରେ ହେଲା, ୟାକୁ ପ୍ରମାଣିତ କରିଥିଲେ। ଠିକ୍ ଅଛି। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ରସାୟନ ଶ୍ଳେଷଣ ସମୀକରଣଟି ଲେଖ। ରସାୟନ ଶ୍ଳେଷଣ ସମୀକରଣଟି ଲେଖ। ହୁଁ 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 ଇଏ କେମିତି? ଆଚ୍ଛା, ଠିକ୍ ଅଛି, ମୁଁ ଲେଖିଦେଉଛି କେମିତି ଏନର୍ଜି କାଢ଼ୁଛନ୍ତି ଆମର NH3ରୁ O2। Okay, ଦେଖନ୍ତୁ, ମୁଁ ଲେଖିଦେଉଛି। 42 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି 2NH3 plus 3 O2। କ'ଣ ହେବ ଇଏ ନା 2HNO2 plus 2H2O ଆଉ କିଛି ଶକ୍ତି।
ଠିକ୍ ଅଛି, ଏତିକି ଜିନିଷ ଲେଖିବାକୁ ପଡ଼ିବ ଆମର 42 ନମ୍ବର କୋଶ୍ଚିନ୍ ପାଇଁ। ଠିକ୍ ଅଛି, ଦେନ୍ ଆଇବ ଆମର 43। ଦେଖନ୍ତୁ, ଆଲୋକ ଶ୍ଳେଷଣର ପ୍ରଥମ ପର୍ଯ୍ୟାୟର ଆରମ୍ଭ କ'ଣ ହୁଏ? ଆରମ୍ଭରେ କ'ଣ ହେଉଛି? କ'ଣ ହେଉଛି ନା ଏମାନେ ବା ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି, ଆଗେ ନାଇଁ? ନହେଲେ କାମ ହେବ ନାହିଁ। ତ କେମିତି ଲେଖିବାକୁ ପଡ଼ିବ ଦେଖନ୍ତୁ, ମୁଁ ଡାକି ଦେଉଛି। କୋଷ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ଆଉ ଏଇଟା ହେଉଛି ଆମର ପ୍ରଥମ ପର୍ଯ୍ୟାୟର କାମ। ଆଉ 44 ଦେଖନ୍ତୁ କ'ଣ କହୁଛି। P17, ଏଇଟା ଆମର ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟର ନାଇଁ କି କାମ। ଆଚ୍ଛା, କେଉଁ କାର୍ଯ୍ୟ ସମ୍ପାଦିତ ହୁଏ? କେଉଁ କାର୍ଯ୍ୟ ସମ୍ପାଦିତ ହୁଏ ନା ଗୋଟିଏ ଇଲେକ୍ଟ୍ରନ୍ ବାହାରକୁ ପଳେଇ ଆସିବ। ଓକେ, କେମିତି ଲେଖିବା? ଏହି ଫଟୋ ସିଷ୍ଟମ୍ 1 ବା P700 ଠାରେ କ୍ଲୋରୋଫିଲ୍ ଅଣୁ ଉଦ୍ଦୀପିତ ହୁଏ ଏବଂ ତାଠୁ ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ ନା ବାହାରକୁ ଆସିଥାଏ। ହେଲା କାମ ତମାମ। ଆଉ 5ଟା କ୍ୱେଶ୍ଚିନ୍ ଅଛି, ଛଅଟା ଛଅଟା କହିବାକୁ ଗଲେ। ତ ଆଲୋକ ପ୍ରକ୍ରିୟାରେ କେଉଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଆଲୋକ ପ୍ରକ୍ରିୟାରେ କେଉଁ କାମ ସମ୍ପାଦିତ ହୋଇଥାଏ ନା ଯେଉଁଠିକି ଆମର NADPH ଆଉ ATP ମିଶିବେ ଆଉ O2 ଅମ୍ଳଜାନ ନିର୍ଗତ ହେବ। ଆଜ୍ଞା, ଏଇଟା ଆମର ଆଲୋକ ପ୍ରକ୍ରିୟାର। ଅନ୍ଧକାର ପ୍ରକ୍ରିୟାରେ କ'ଣ ନା ଯେଉଁ ଶକ୍ତି ତିଆରି ହେବ, ସେ ରୁବିସ୍କୋ ଦ୍ୱାରା କାମ ଚାଲିବ। ହେଲା ଆମର ସେକେଣ୍ଡ ଆମ। ଠିକ୍ ଅଛି, ଲେଖିବା କେମିତି? ଏହି ପ୍ରକ୍ରିୟାରେ କେଉଁଠି? ଏଇଠି ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ O2 ମୁକ୍ତ ହୋଇଥାଏ। ହେଲା, ଏବେ ଆଇବ ଏଇଟା ଆମର 2ରୁ 3 ମାର୍କ ପଚାରିବ। ଏଇଥିପାଇଁ ସିନା ଆମର 1 ମାର୍କ ଆସୁଛି ନାଇଁ କି? ରୁବିସ୍କର କାର୍ଯ୍ୟ କ'ଣ ଯଦି ପଚାରିଛି, ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏଇଟା କେତେ କେତେ ମାର୍କ ପାଇଁ ଆସୁଛି। ସେ 1 ମାର୍କ ପାଇଁ ଆସୁଛି ନା 2 ମାର୍କ ପାଇଁ ଆସୁଛି ନା 3 ମାର୍କ ପାଇଁ ଆସୁଛି। ଯେମିତି ପଚାରୁଛି ସେମିତି। ଯଦି ଗୋଟେ ମାର୍କ ପାଇଁ ପଚାରୁଛି, ଗୋଟେ ଲାଇନ୍ରେ। ଯଦି 2 ମାର୍କ ପାଇଁ ପଚାରୁଛି, ଦୁଇଟା ବିଟ୍ରେ। ଯଦି 3 ନମ୍ବର 3 ମାର୍କ ପାଇଁ ପଚାରୁଛି, ତିନିଟା ବିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି, ତ ଲେଖିବେ ରୁବିସ୍କର କାମ ନାଇଁ କି? ଆପଣ ଲେଖିବେ, ଏହା ଅନ୍ଧକାର ପ୍ରକ୍ରିୟାରେ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ ବା କରିଥାଏ। ଠିକ୍ ଅଛି, କିଏ ନା ରୁବିସ୍କୋ। କାହିଁକିନା ରୁବିସ୍କୋ ଅନ୍ଧକାର ପ୍ରକ୍ରିୟାକୁ କଣ୍ଟ୍ରୋଲ କରେ, ସେଥିପାଇଁ। ଠିକ୍ ଅଛି, ଆଉ ଆସିଲା ଆମର କ'ଣ ନା 47 କୋଶ୍ଚିନ୍, କେଲଭିନ୍ ଚକ୍ରର ନାମକରଣ କିପରି ହୋଇଛି? କେଲଭିନ୍ କ'ଣ ନା ମେଲଭିନ୍ କେଲଭିନ୍ଙ୍କ ନାଁ ଅନୁସାରେ କି ନାଇଁ? ପୁଣି ସେଇଟା ହିଁ ଲେଖିବେ, କିନ୍ତୁ ଆନ୍ସର୍ ଅଲଗା ଟାଇପ୍ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଚକ୍ରାକାରରେ ଘଟୁଥିବା ଅନ୍ଧକାର ପ୍ରକ୍ରିୟାକୁ ମେଲଭିନ୍ କେଲଭିନ୍ଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର କୁହାଯାଇଛି। ଠିକ୍ ଅଛି, 48, କେଲଭିନ୍ ଚକ୍ରର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ କ'ଣ ହୁଏ? ଗ୍ଲୁକୋଜ ଅଣୁର। ଆଚ୍ଛା, ଠିକ୍ ଅଛି, ଏମିତି ହିଁ ହେବ। ଦେଖନ୍ତୁ କ'ଣ କହୁଛି, ଏହି ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ଗ୍ଲୁକୋଜ ଅଣୁର ସଂଶ୍ଳେଷଣ। କେଉଁଠି? ଆମର କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହେବ। ଯେଉଁ C6H12O6 ଅଛି, ଯାହାକୁ ଗ୍ଲୁକୋଜ କହୁଛେ, ତାର ସଂଶ୍ଳେଷଣ ହେବ। ଏବଂ ତୃତୀୟ ପର୍ଯ୍ୟାୟରେ କ'ଣ ହେବ ନା ଗ୍ରାହକ ଅଣୁର ପୁନରୁତ୍ଥାନ ହେବ, ଉତ୍ପାଦନ ହେବ। ଠିକ୍ ଅଛି, ଏହା ହେଲା କଥା। ଆଉ ପୁରଃସରଣ କ'ଣ, ଯାହାକୁ ଆମେ ପେରିଷ୍ଟାଲସିସ୍ କହୁଛେ, କ'ଣ ଏଇଟା? ଆମର ଯେଉଁ ଖାଦ୍ୟ ନଳୀର ବା ପାକ ନଳୀର ସଂକୋଚନ ପ୍ରସାରଣ, ଯେଉଁ ଦୁଇ ଦୁଇ ପ୍ରକାର ମାଂସପେଶୀ ଅଛନ୍ତି, ତାର ଚଳନକୁ ପୁରଃସରଣ କୁହାଯାଏ। କିନ୍ତୁ କହିବାକୁ ଗଲେ କେମିତି ଲେଖିବା? ପାକ ନଳୀରେ ଦୁଇ ପ୍ରକାର ପେଶୀର ସଂକୋଚନ ଏବଂ ଶିଥିଳନ ଦ୍ୱାରା ଖାଦ୍ୟ ଗ୍ରାସନଳୀରୁ ମଳଦ୍ୱାର ପର୍ଯ୍ୟନ୍ତ ଚଳନ ପ୍ରକ୍ରିୟାକୁ ପୁରଃସରଣ କୁହାଯାଏ। ଯେଉଁ ଆମର ପାକ ନଳୀରେ ଦୁଇ ଦୁଇ ପ୍ରକାର କ'ଣ ଅଛନ୍ତି, ମାଂସପେଶୀ ଅଛନ୍ତି, ସେମାନଙ୍କର ଚଳନ ଦ୍ୱାରା, ତାଙ୍କର ଚାଲିବା ଦ୍ୱାରା ବା କମ୍ପନ ଦ୍ୱାରା ଖାଦ୍ୟ କ'ଣ କରେ ନା ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଚାଲିଯାଏ, ପହଞ୍ଚେ ସେଠି। ତ ସେଇ ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ପୁରଃସରଣ ବା ଇଂଲିଶରେ ପେରିଷ୍ଟାଲସିସ୍ କହୁଛେ। ଠିକ୍ ଅଛି, ଏବେ ମୋତେ କୁହ, ମୁଖ ଗହ୍ୱରର ଗଠନ କିପରି ହୋଇଥାଏ? ଏବେ ପାଟି ଓଠ ପରେ ପରେ ଜିଭ ଏରିଆ, ଦାନ୍ତ, ତାଳୁ ନା, ତାକୁ ତ ମୁଖ ଗହ୍ୱର କହୁଛି ନା। ତ ସେ କେମିତି ଗଠନ ହେଇଛି? କେମିତି ନା ମୁଖ ଗହ୍ୱରର ଦୁଇ କଡ଼ରେ ଗାଲ ଅଛି, ବାହାର ପଟେ ଗାଲ ଅଛି। ଗାଲ ଯଦି କାଟିଦେବା, ସିଧା ଦାନ୍ତ, ଜିଭ ସବୁ ଦେଖାଯିବ, হয় ନା ନାହିଁ? ଗାଲ ଅଛି, ତଳେ ଜିଭ ଅଛି, ଉପର ଅଂଶରେ ତାଳୁ ଏବଂ ଦୁଇ ମାଢ଼ିରେ ଦାନ୍ତ ଅଛି। ଆଉ ସେମିତି ହେଇକି ମୁଖ ଗହ୍ୱର ତିଆରି ହେଇଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେଖନ୍ତୁ, ୟା ପରେ ଆମର ଆସିବ କ'ଣ ନା ୟାର କୋଶ୍ଚିନ୍ ଗୁଡ଼ାକ, ଆନ୍ସର୍ ଗୁଡ଼ାକ ଦେଖନ୍ତୁ କେମିତି ଲମ୍ବା ହେଇଛି। ତ ଏମିତି ଆମକୁ ଗୋଟେ ଗୋଟେ ମାର୍କ ପାଇଁ ଆମକୁ ଗୋଟେ ଏଇଟା ଦେଖୁନାହାନ୍ତି, ଫୁଲ୍ ଷ୍ଟପ୍ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଏମିତି ଆନ୍ସର୍ ଗୁଡ଼ାକ ଲେଖିବାକୁ ପଡ଼ିବ। ଠିକ୍ ଅଛି, ତ ଏ ଥିଲା କିଛି ଆନ୍ସର୍, କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ। ତ ଏବେ ଆମର ଆସିବ ଏଇ ସେମ୍ ଅଧ୍ୟାୟର ହିଁ କ'ଣ ନା ଠିକ୍ ଭୁଲ ଗୁଡ଼ାକ। ଏଇଟା ମଧ୍ୟ 50ଟା କୋଶ୍ଚିନ୍ ଅଛି। ୟାକୁ ମଧ୍ୟ ଆମେ 25 25 କରିକି ଦୁଇଟି ଭିଡ଼ିଓରେ ସାରିବା। ଠିକ୍ ଅଛି, ତ I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କର 10thରେ କୌଣସି ଭୁଲ ହେବ ନାହିଁ। ଠିକ୍ ଅଛି, ସିଓର ସକ୍ସେସ୍ କରି ଆପଣ ଏଣ୍ଟର +2 ଏଣ୍ଟର କରିବେ, ଏଇଟା ମୋର କଥା ଦେଉଛି। Thank you, thank you so much.